ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମରେ ପଥରା ପାହାଡ଼ରେ 24 ପ୍ରହର ନାମଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଦେଓଗାଁ ପାହାଡ଼ରେ ଐତିହାସିକ ପାହାଡ଼ର କିମ୍ବଦନ୍ତୀ ଓ ଦେଓଗାଁର ଆରାଧ୍ୟ ଦେବତା ରାଧାକାନ୍ତ ଦେବ ଓ ମହାବୀର ମନ୍ଦିର ବିଷୟରେ ଜାଣିବା। ଏଠି 12 ମାସରେ 13 ପର୍ବ ପାଳିତ ହେଉଥିବାର ଦେଖିବାକୁ ମିଳିଛି। ବିପ୍ଳବୀ ପୁରୁଷ ସ୍ୱର୍ଗତ କୃତିବାସ ପାଟଶାଣୀ, ଗୋଲକ ପାଟଶାଣୀ, ସୁଶୀଲ କୁମାର ବିଷୋୟୀ ପରି ଜନନେତାଙ୍କ ପରେ ଡଙ୍ଗା ବୁଡ଼ି ଯାଉଥିବା ବେଳେ ଯୁବନେତା ସମାଜସେବୀ ଶରତ କୁମାର ଛାଟୋଇ ମଙ୍ଗ ଧରିଛନ୍ତି। ତାହେଲେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ଆମ ବାଣପୁର ପ୍ରତିନିଧି ପ୍ରବୋଧ କୁମାର ବିଶ୍ୱାଳଙ୍କ।
ବାଣପୁର ବ୍ଲକ MS news reporter. ଆମେ ଆଜି ପହଞ୍ଚିଛୁ ଏ ବାଣପୁର ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମରେ ପହଞ୍ଚିଛୁ, ଯେଉଁ ଗାଁ ଏକ ଐତିହାସିକ ଗାଁ କହିଲେ ଅତ୍ୟୁକ୍ତି ହେବନି। ଏଠି ପୂର୍ବରେ କଉଡ଼ିଆ ନଈ ଗାଁର ଶୋଭାମଣ୍ଡନ କରୁଥିବା ବେଳେ ବା ଗାଁର ପଦଧୌତ କରୁଥିବା ବେଳେ ପଶ୍ଚିମରେ ପଥରା ପାହାଡ଼ ଗାଁର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଏଇ ଗାଁର ପ୍ରବାଦ ପୁରୁଷ, ବିପ୍ଳବୀ ପୁରୁଷ କୃତିବାସ ପାଟଶାଣୀ, ସୁଶୀଲ କୁମାର ବିଷୋୟୀଙ୍କ ପରି ଜଣେ ଜନନାୟକଙ୍କୁ ଜନ୍ମ ଦେଇ ଏ ଗାଁ ଧନ୍ୟ ହେଇଛି। ଆମେ ଆସନ୍ତୁ ଏ ଗାଁର ପରିବେଶ, ପ୍ରାକୃତିକ ପରିବେଶ ସହ ଏଇ ପଥରା ପାହାଡ଼ ବିଷୟରେ ଆମେ ଏଇ ଗ୍ରାମବାସୀଙ୍କ ଠାରୁ ବୁଝିବା ଐତିହାସିକ ପଥରା ପାହାଡ଼ର କିମ୍ବଦନ୍ତୀ କ'ଣ ଅଛି।
ରାଧାକାନ୍ତଙ୍କର ତା ପୂର୍ବରୁ ଏଇଟା ଘଞ୍ଚ ଜଙ୍ଗଲ ଥିଲା। ଘଞ୍ଚ ଜଙ୍ଗଲ ଭିତରେ ମହାବୀର ଥିଲେ। ତାପରେ ଜଣେ ବାବାଜୀ ମହାପ୍ରଭୁ ଆସିଲେ, ବୃନ୍ଦାବନ ଦାସ ବୋଲି। 1962ରେ ସ୍ଥାପିତ ହେଲା ମଠ। 1962ରେ କଣ୍ଟିନ୍ୟୁ କଲା ଏଇ ପୁରୁଣା ଆଜବେଷ୍ଟସ ଘରେ। ଚାଳ ଥିଲା, ଭଗ୍ନ କୁଟୀର ଥିଲା, ତା ଭିତରେ ବାବାଜୀ ରହିକି କରୁଥିଲେ। ଆମ ଗାଁର କିଛି ବଦାନ୍ୟ ବ୍ୟକ୍ତି ବାହାଲି କିଛି ଲୋକଙ୍କର କଲେକ୍ସନରେ ଆଜବେଷ୍ଟସ ଖଣ୍ଡେ ପଡ଼ି ରାଧାକାନ୍ତ ମୂର୍ତ୍ତି ବସାଇ ସେ ବାବାଜୀ ରହିଲେ ବହୁତ ଦିନ। ବହୁତ ଦିନ ରହିଲା ପରେ ତାପରେ କିଛି ଦିନ ପରେ ବାବାଜୀଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ପରେ ସେ ମହାବୀର ପ୍ରତିଷ୍ଠା ପାଇଁ ଗ୍ରାମବାସୀଙ୍କର ଅବଦାନରେ ଏ ମହାବୀର ମନ୍ଦିର ହେଲା, ରାଧାକାନ୍ତ ମନ୍ଦିର ହେଲା। ଏ କିଛି ବଦାନ୍ୟ ବ୍ୟକ୍ତି କିଛି କିଛି ଦେଇଛନ୍ତି, କିଏ ଟାଇଲ୍ ପକେଇଲା, କିଏ ଇଏ କଲା, ଏଇସବୁ ବହୁତ ଲୋକ ସାହାଯ୍ୟ କିଛି କରିଛନ୍ତି, ଅବଦାନରେ ହେଇଛି। କିନ୍ତୁ ଏ ମହାବୀର ଭଗ୍ନ ଅବସ୍ଥାରେ ଥିଲେ। କିନ୍ତୁ ପୁରୁଣା ଆମେ ଜାଣିଛୁ ବୁଢ଼ାମାନଙ୍କଠୁ ଶୁଣିବା କଥା ଯେ ମହାବୀର ଜଣେ ବାବାଜୀ ଏଠି ଥିଲେ ପୂର୍ବରୁ ପୁରୁଷରୁ। ଏଠି ବାବାଜୀ ଜଣେ ରହୁଥିଲେ, ଯାହାଫଳରେ କି ଦେହାନ୍ତ ହେଇଛନ୍ତି। ସେ ସମୟରେ କେବେ ଏଇଠି ଗୁମ୍ଫା ଥିଲା, ସେ ବାବାଜୀ ରହୁଥିଲେ, ତପ ଧ୍ୟାନ କରୁଥିଲେ, ଭଗ୍ନ ଅବସ୍ଥାରେ ଥିଲେ ଜଣେ ମହାବୀର ଏଠିକିନା।
ଆପଣଙ୍କ ଗାଁର ଏ ଯେଉଁ ଆରାଧ୍ୟ ଦେବ କିଏ?
ରାଧାକାନ୍ତ ଦେବ।
ରାଧାକାନ୍ତ ଦେବ।
ପ୍ରଥମ ହେଉଛି ରାଧାକାନ୍ତ ଦେବ।
ଏଠି ହନୁମାନ ମନ୍ଦିର ତିଆରି ହେଇଛନ୍ତି।
ପଛରେ ହନୁମାନ ମନ୍ଦିର ତିଆରି ହେଇଛି।
ଏଇଠି ଆଉ କ'ଣ କ'ଣ ସବୁ ଠାକୁରଙ୍କର ମନ୍ଦିର ଅଛି ଏଠି?
ଏଠି ଆଉ ଅନେକ ଠାକୁରଙ୍କ ରାଧାକାନ୍ତଙ୍କ ମନ୍ଦିର, ବାକି ମହାବୀରଙ୍କ ମନ୍ଦିର।
ଏଇ ଯେତେ ସବୁ ଏଠି ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଯେତେ ମଠ ମନ୍ଦିର ସବୁ ତିଆରି ହେଇଛି, ଏଇଟା ଗ୍ରାମବାସୀ
ଗ୍ରାମବାସୀଙ୍କର ଅବଦାନ, ସବୁ ଗ୍ରାମବାସୀଙ୍କର।
ସରକାରୀ ପ୍ରୋତ୍ସାହନ କିଛି ନାହିଁ?
ସରକାରୀ ପ୍ରୋତ୍ସାହନ କିଛି ନାହିଁ, ସେମିତି କିଛି ନାହିଁ। ସେ କିଛି ନୁହଁ, ସେ ସମୁଦ୍ରକୁ ଶଙ୍ଖେ, ସେ କିଛି ନୁହେଁ।
ଏଠି ଯେଉଁ ଆମେ ଶୁଣିବାକୁ ପାଇଛୁ, ଏ ପଥରା ପାହାଡ଼ରେ 12 ମାସରେ 13 ପର୍ବ ହୁଏ।
12 ମାସରେ 13 ପର୍ବ
13 ପର୍ବ ହୁଏ ଆଉ ବହୁ ଜାକଜମକ ସାଡ଼ମ୍ବରରେ ହୁଏ। ଏଠି
ଆମର ସବୁଠୁ ବଡ଼ ପର୍ବ ଏଇଠି ଆମ ଝୁଲଣ। ଝୁଲଣ ଧରିକି ମାସେ ଧରି ଝୁଲଣ ଚାଲେ, ଝୁଲଣ ଠାକୁରଙ୍କର, ରାଧାକାନ୍ତଙ୍କର। ତାପରେ ଆମର ଏଠି 24 ପରେ ନାମଯଜ୍ଞ। ବାକି 12 ମାସ 13 ପର୍ବ ଯେତେ ଠାକୁରଙ୍କର, ଜଗନ୍ନାଥଙ୍କର ଯାହା ଆମର ଏଠି ତାହା ହେଉଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଏଇ ଆଗରେ ଯେଉଁ ମନ୍ଦିର ଅଛନ୍ତି, ସେ ମନ୍ଦିର କୋଉ ମନ୍ଦିର?
ଏ ରାଧାକାନ୍ତ ମନ୍ଦିର।
ସେ ବି ଚାଲନ୍ତୁ ଆମେ ହଁ, ସେ ଚାଲନ୍ତୁ ଯିବା।
ରାଧାକାନ୍ତ, ଇଏ ହେଉଛି ହନୁମାନ ମହାବୀର। ଆଜ୍ଞା।
ସେଠି ଆମେ ସେଇ ପ୍ରଭୁଙ୍କ ବିଷୟରେ ଆମେ କିଛି ଆଲୋଚନା କରିବା। ମହାବୀରଙ୍କର ବିଷୟରେ ଶୁଣୁଥିଲେ। ଆମେ ବର୍ତ୍ତମାନ ଏଇ ପଥରା ପାହାଡ଼ର ରାଧାକାନ୍ତ ମନ୍ଦିରରେ ଆମେ ପ୍ରବେଶ କଲେ।
ବର୍ତ୍ତମାନ ଏଇ ଯେଉଁ ରାଧାକାନ୍ତ ମନ୍ଦିର ବାବଦରେ ସେ ମନ୍ଦିରର ପୂଜାରୀ ଏବଂ ସେ ଗ୍ରାମବାସୀଙ୍କ ଠାରୁ କିଛି ଆମେ ତଥ୍ୟ ବୁଝିବା। ଆଜ୍ଞା, ଏଇ ଯେଉଁ ରାଧାକାନ୍ତ ମନ୍ଦିର ଏଠି ହେଇଛି, ଏଇଟା କେତେ ବର୍ଷ ହେଲା ହେଲାଣି?
ଆଜ୍ଞା, 60 ବର୍ଷ, 65 ବର୍ଷ।
ଆର ନୀତିକାନ୍ତି କ'ଣ ଅଛି?
ନୀତିକାନ୍ତି ବୋଲେ ଆଗରୁ ବାବାଜୀ ଥିଲେ, ଯାହା ନୀତି କରୁଥିଲେ। ବର୍ତ୍ତମାନ ଗ୍ରାମବାସୀ ବୁଝିଲାଠୁ 2 ଓଳି ଭୋଗ ଦେଉଛନ୍ତି, କିଲେ ଚାଉଳ ଆଉ 100 ଟଙ୍କା ଦେଉଛନ୍ତି ଖର୍ଚ୍ଚ ମାସକୁ। ମୋତେ ଦରମା ଦେଉଛନ୍ତି 10,000 ଟଙ୍କା। ତେଣୁ ମୁଁ ସେତିକିରେ କାମ କରୁଛି। ହନୁମାନଙ୍କର ଏବଂ ରାଧାକାନ୍ତଙ୍କର ଦୁଇ ଜଣଙ୍କର କାମ କରୁଛି। ସୁରୁଖୁରୁରେ କାମ ଚଲେଇଛି, ଚାଲିଛି।
ହେଲେ ଠାକୁରଙ୍କର କୌଣସି ନୀତିକାନ୍ତି ଏଠି କେବେ କେବେ ବନ୍ଦ ହେଇନି?
ନା, ବନ୍ଦ ହେଇନି କେବେ ଆଜ୍ଞା।
ଏବେ ଯେଉଁ ଏଇଠି ଗୋଟେ ଚାଲିଛି 24 ପ୍ରହରୀ ରାଧାକାନ୍ତ ଦେବଙ୍କ ପ୍ରାଙ୍ଗଣରେ, ଏ ବାବଦରେ କ'ଣ କହିବେ?
ଆଜ୍ଞା। ଏ ଜିନିଷ ବହୁତ ପରମ୍ପରା ଦିନରୁ।
ରଘୁନାଥ।
ଇଏ ଠାକୁର ଥିଲେ ଜରାଜୀର୍ଣ୍ଣ ଅବସ୍ଥାରେ ଆଜବେଷ୍ଟ ଘରେ।
ଭାଇନା। ସତ ଯାହା ଜାଣିଛ କହିବା କଥା ଭାଇନା, ପୂଜା କଥା କହିବ ନା ଆଉ।
ଗ୍ରାମବାସୀଙ୍କର ସହଯୋଗରେ ଏଠି ଏତେ ବଡ଼ ମନ୍ଦିରଟି ନିର୍ମାଣ କରି ଠାକୁରଙ୍କୁ ପୁନର୍ବାର ସ୍ଥାପିତ ଆମେ କରିଛୁ, ଯାହାଫଳରେ କି ଏଇ ମନ୍ଦିର ପ୍ରତିଷ୍ଠା ଦିନଠାରୁ ଆମର 24 ପ୍ରହର ଏବଂ ନାମଯଜ୍ଞ, ଏଇ ନାମଯଜ୍ଞ ଏବଂ ଘୃତ ଯଜ୍ଞ ଚାଲୁ ରହିଛି ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କ ସହଯୋଗ। ଏଥିରେ ଆଉ ବାହାରି ପଇସା କିଛି ଆମକୁ ଅନୁଦାନ ମିଳୁନି ବାକି।
ବାହାରି ପଇସା କୌଣସି କିଛି ନାହିଁ।
ଏବେ ଏଇଠି ଗୋଟେ ଚାଲିଛି ପ୍ରୋଗ୍ରାମ ଚାଲିଛି, ଭଗବାନଙ୍କ ଲୀଳା ଚାଲିଛି ଏଇଠି। ଏ ଯେଉଁ 24 ପ୍ରହରୀ ଚାଲିଛି, ଏଇଟା କେତେ ଦିନ ହେଲା ଚାଲିଲାଣି?
ଆଜ୍ଞା। ଆଜି 17 ବର୍ଷ ହେଲା।
17 ବର୍ଷ ହେଲା ଚାଲିଲାଣି। ଆଚ୍ଛା, ଆଜି ଆର ତ ହେଉଛି ପୂର୍ଣ୍ଣାହୁତି ଶେଷ ଦିନ,
17 18 18 ହେଲା।
ଆଜ୍ଞା।
ଏଠି କେତେ ଲୋକଙ୍କର ସମାଗମ ହେବ?
ଯାହାହେଲେ କାଲି ଆମର 8,000ରୁ ପ୍ଲସ୍ ଥିଲେ ଲୋକ ସମାଗମ, କାରଣ ଆମର ଆନନ୍ଦ ବଜାର ରିପୋର୍ଟ ଅନୁଯାୟୀ 8,000 ପ୍ଲସ୍ ହେଇଛନ୍ତି ଲୋକ। ଆଉ ଅନେକ ଲୋକ ସେ ମଝିରେ କି ଆନନ୍ଦ ବଜାର ନ ବସି ପାରନ୍ତି, ଯାହା ଆସିକି ତା ଠାକୁରଙ୍କ ଦର୍ଶନ କରିକି ଆସିକି ସେ
ଆଜି କ'ଣ ସେଇ ଶେଷ ଦିନରେ
ମହୋତ୍ସବ।
ଦିନ।
ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ଅଛି?
ଆଜ୍ଞା।
କେତେ ଲୋକ ଏଠି ସମାଗମ ହେବେ?
ଯାହା ଆସିବେ, ଯେତେ ଲୋକ ଆସିପାରିବେ, ଯେତେ ଲୋକ ଆସିବେ ସମସ୍ତଙ୍କ ପାଇଁ ଅଛି।
ସେମିତି କହିହେବନି ଆଜ୍ଞା, ସେମିତି କହିହେବନି। ସମସ୍ତଙ୍କ ପାଇଁ।
ମାନେ ପ୍ରାୟ କେତେ ଲୋକ ଏଠି ହୁଅନ୍ତି ଆଗରୁ?
ଆଗର ମହୋତ୍ସବ ଅନ୍ୟ ଦିନେ ତ ପ୍ରବଳ ଲୋକ ହୁଅନ୍ତି, କାହିଁକି ନାମଯଜ୍ଞ ଘୃତ ଯଜ୍ଞ ଚାଲେ, ଏ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସି ଅନ୍ନ ଭକ୍ଷଣ ଅନ୍ନ ଖାଇକି ଯାଆନ୍ତି।
ଭୋଜନ କରି
କିନ୍ତୁ ଆଜି ହେଉଛି ପୂର୍ଣ୍ଣାଙ୍ଗ ଦିବସ, ମହୋତ୍ସବ ଦିନ, ପ୍ରାୟ ଯାହାହେଲେ ସୁଦ୍ଧା 2,000 2,500 ଲୋକଙ୍କ ଭିତରେ ଆସି।
2,500 5,000 4,000 ଲୋକ ରୋଷେଇ ହେଇଛି।
ହଁ।
ଆପଣ ତ ବର୍ତ୍ତମାନ ମଠ ମନ୍ଦିର ତାର ନୀତିକାନ୍ତି ବାବଦରେ କହିଲେ, ଆମେ ଆପଣଙ୍କଠୁ ଟିକେ ଜାଣିବାକୁ ଚାହୁଁଛୁ ଏଇ ଯେଉଁ ପଥରା ପାହାଡ଼ ଆର କିମ୍ବଦନ୍ତୀ କ'ଣ?
ଆଜ୍ଞା, ଇଏ ହେଉଛି ପୁରୀ ଶାଖା ରାଧାକାନ୍ତ ମଠ। ଆମର ପୂର୍ବପିଢ଼ି ମାନେ ଏଇ ଜାଗାର, ଏଇ ଜାଗା।
ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଠାରୁ ଏଇ ପଥରା ପାହାଡ଼ର କିମ୍ବଦନ୍ତୀ ଏବଂ ଐତିହ୍ୟ ବାବଦରେ ଶୁଣୁଥିଲେ। ଆମେ ଶୁଣିଛେ ଏଇ ଗାଁର, ଏଇ ଯେଉଁ ଦେଓଗାଁ ଗ୍ରାମର ବିପ୍ଳବୀ ପୁରୁଷ କୃତିବାସ ପାଟଶାଣୀ, ସୁଶୀଲ କୁମାର ବିଷୋୟୀଙ୍କ ଭଳି ଜଣେ ବିପ୍ଳବୀ ପୁରୁଷମାନଙ୍କୁ ଜନ୍ମ ଦେଇ ଗାଁ ଧନ୍ୟ ହେଇଥିଲା। ସେ ଡଙ୍ଗା ବୁଡ଼ି ଯାଉଥିବା ବେଳେ ଆଜି ଯୁବ ନେତା ହିସାବରେ, ଜଣେ ଛାତ୍ର ନେତା ହିସାବରେ ବା ଜଣେ ସମାଜସେବୀ ହିସାବରେ ଆମେ ଏଇ ଦେଓଗାଁ ଗ୍ରାମର ଯୁବ ସରପଞ୍ଚଙ୍କର ନୋମିନି ଭାବରେ ଶରତ ଛାଟେଇଙ୍କ ପାଖରେ ଆମେ ପହଞ୍ଚିଛୁ। ଆମେ ଏଇ ଯେଉଁ ପରମ୍ପରା ସବୁ ଚାଲିଛି, ଏସବୁ ବାବଦରେ ଆମେ ତାଙ୍କଠାରୁ ଟିକେ ବୁଝିବା। ଆପଣଙ୍କର ପରିଚୟଟା ଦେବେ।
ଶରତ ଚନ୍ଦ୍ର ଛାଟୋଇ। ଆପଣ ତ ମୋତେ ସମାଜରେ ଗୋଟେ ଯୁବ ସଂଗଠକ ବୋଲି ପରିଚୟ କରିସାରିଲେଣି, କିନ୍ତୁ ମୋ ପରିଚୟ ପ୍ରଦାନ ପରେ ମୁଁ ଏତିକି କହୁଛି, ଦେଓଗାଁ ଗୋଟିଏ ଐତିହ୍ୟ ସମ୍ପନ୍ନ ଗାଁ। କାରଣ ଯେଉଁଠି ଜନ୍ମ ନେଇଛନ୍ତି ଆମର କୃତିବାସ ପାଟଶାଣୀ। ସମୟ ଥିଲା ବାଣପୁରକୁ 3 ଦିନ ପାଇଁ ସ୍ୱାଧୀନ ଡିକ୍ଲେୟାର କରିଥିଲେ, ସ୍ୱାଧୀନତା ଘୋଷଣା କରିଥିଲେ। ଆଜି ସେ କଳାପାଣି ଆଉ ସେ ତ ନାହାନ୍ତି, ତାଙ୍କର କିମ୍ବଦନ୍ତୀ ଛାଡ଼ି ଯାଇଛନ୍ତି। ମୁଁ ଏଥିପାଇଁ ବିଶେଷ କରି ଗର୍ବ ଅନୁଭବ କରେ। ଆପଣ ଯେମିତି କହିଲେ ସୁଶୀଲ ବିଷୋୟୀ, ଅନେକ ଗୋଲକ ପାଟଶାଣୀ, ବହୁତ ଲୋକ ଥିଲେ ଯିଏକି ଗାଁର ପ୍ରତ୍ୟେକ କାମ କରିଛନ୍ତି। ମୋର କାହିଁ ମନେ ହେଉଛି 72 ମସିହାରେ ଯଦିଓ ମୋର ଜନ୍ମ ପରଠାରୁ ବୋଧେ ଆମେ 2 ବର୍ଷର 3 ବର୍ଷ ହେଇଛୁ ଆମେ ଏଇ ମଠକୁ ଆସୁ। ଆମର ଯିଏ ବୃନ୍ଦାବନ ଦାସ, ତାଙ୍କର ଆଜିକା ଡେଟ୍ରେ ଗୋଟେ ଷ୍ଟାଚୁ ତିଆରି ହେଇଛି। ଆମର ଭାଇ ଜଣେ ହନୁମାନ ମନ୍ଦିରଙ୍କ ପାଖରେ ତାଙ୍କ ଷ୍ଟାଚୁ ସ୍ଥାପନା କରିଛନ୍ତି।
ହନୁମାନ ମନ୍ଦିର।
ସେଇ ଅବସରରେ ଆମର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି ଆସିଥିଲେ, ଆମର ସମ୍ବିତ ପାତ୍ର ମହୋଦୟ ଆସିଥିଲେ। ବର୍ତ୍ତମାନ ମଠ ବିଷୟରେ କହିବାକୁ ଗଲେ, ସେ ଯେଉଁ ଦେଓଗାଁ ଐତିହ୍ୟ ସମ୍ପନ୍ନ ଗାଁ, ଗାଁ ମଝିରେ ପତିତ ପାବନ ଦେବ, ଗାଁର ଶେଷ ପ୍ରାନ୍ତରେ ମଠ, ଯେଉଁଟାକି ବୃନ୍ଦାବନ ଦାସଙ୍କର ମଠ। ଆମେ କହୁ ଯେ ବାବାଜୀ ଆମକୁ ଏମିତି ଗୋଟେ ଜିନିଷ ଧରେଇ ଦେଇ ଯାଇଛନ୍ତି, ଆମେ ତାକୁ ଆଜି ପର୍ଯ୍ୟନ୍ତ ସମ୍ଭାଳୁଛୁ ବା ସମ୍ଭାଳି ଆଣିଛୁ। ତାର ଅର୍ଥ ନୁହେଁ କି ମାନେ ଆମ ଉପରେ କିଛି ଲୋଡ଼ ପଡ଼ୁଛି ବା ବୋଝ ପଡ଼ୁଛି, ନା, ସେୟା ନୁହେଁ। କିନ୍ତୁ ଏମିତି ଗୋଟେ ଜିନିଷ ଦେଇଛନ୍ତି। ଏଠି ଆମର ଓଡ଼ଗାଁ ହଉ, ଦେଓଗାଁ ହଉ, ଆମ ଆଖପାଖ ଗାଁ ଆଇତପୁର ପଞ୍ଚାୟତ, ଦେଓଗାଁ ପଞ୍ଚାୟତ ମିଶି ଆମର ଏଇଟା ଗୋଟେ 18 ବର୍ଷ ହେଲା, ଯେଉଁଟାକି 17 ବର୍ଷ କମ୍ପ୍ଲିଟ୍ ହେଇକି 18 ବର୍ଷ ଚାଲିଲା, ଆମେ ତିଆରି କରିଛୁ। ଗୋଟେ ଥିଲେ ଆମର ଜଣେ ସାଧୁ ଜ୍ଞାନାନନ୍ଦ ସରସ୍ୱତୀ, ଯେତେବେଳେ ଆସିଥିଲେ ବଜରଙ୍ଗବାଲିଙ୍କର ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ ସେ କରିଥିଲେ ଗୋଟେ 24 ପ୍ରହର ନାମଯଜ୍ଞ। ଏଠି ବି ହୁଏ ଝୁଲଣ ଯାତ୍ରା। ଦେଓଗାଁରେ ତ ଏମିତି ବହୁତ ପର୍ବପର୍ବାଣୀ ଅଛି, କିନ୍ତୁ ଯେଉଁଟାକି 24 ପ୍ରହର ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା, ଜୟବୀରଙ୍କ ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ ହେଇଥିଲା। ଆଜିକି 17 ବର୍ଷ ବିତି ଯାଇଥିଲେ ବି ଦେଓଗାଁ ଯେମିତି ଭାବରେ ପାଳନ କରୁଛି, ଆମ ଗ୍ରାମବାସୀ ତଥା ଏରିଆବାସୀଙ୍କୁ ମୁଁ ଭାବୁଛି ସମସ୍ତଙ୍କୁ ଖୁସି ଅନୁଭବ ଲାଗୁଥିବ। ପ୍ରକୃତରେ ଆମେ ଏତେ ବଡ଼ କାମଟେ ହାତକୁ ନେଇପାରିଛୁ, କରିପାରୁଛୁ। ମୁଁ ବି ଏତିକି ଗର୍ବର ସହିତ କହିପାରିବି, ମୋ ଗାଁ ବୋଲି ମୁଁ ଆଜି କହୁନି, ଯେ କି ବାଣପୁର ବାଲୁଗାଁ ଏପଟ ଏରିଆରେ 24 ପ୍ରହର ହେବାଟା ସ୍ୱାଭାବିକ କଥା। ପାଖ ଗାଁରେ କରୁଥିଲେ ପଦମପୁର, ସେମାନେ ବନ୍ଦ ବି କରିସାରିଲେଣି। ବାସୀଙ୍କ ତରଫରୁ ମୁଁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି।
ଧନ୍ୟବାଦ।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.